କରୋନା ପାଇଁ ତାଲାବନ୍ଦ କଟକଣାକୁ ଜୋରଦାର ଭାବରେ ପାଳନ କରାଯାଉଥିବା ବେଳେ ଏହାରି ଭିତରେ ଚେକିଂକୁ ଜୋରଦାର କରାଯାଉଛି। ତେବେ ଲକଡାଉନର ପ୍ରଥମ ଦିନରୁ ପୋଲିସ ମିଶି କରୋନା ଡ୍ୟୁଟି କରୁଛନ୍ତି ଫରେଷ୍ଟର ସୁଦୀପ୍ତା ନାୟକ। ଫରେଷ୍ଟ ଅଫିସର ଭାବରେ କୋଟପାଡ଼ରେ ପୋଷ୍ଟିଂ ପରେ ଭୁବନେଶ୍ୱର ଆସିଥିଲେ ଟ୍ରେନିଂ ପାଇଁ। ଗୋଟେ ବର୍ଷ ପାଇଁ ଭୁବନେଶ୍ୱରରେ ଟ୍ରେନିଂ ପାଇଁ ଆସିଥିବା ବେଳେ ତାଙ୍କୁ ପୋଲିସ ସହିତ ମିଶିକି କରୋନା ଡ୍ୟୁଟି କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଥିଲା। ଆଉ ଲକଡାଉନର ପ୍ରଥମ ଦିନରୁ ସିଆର୍ପି ଛକରେ ପୋଲିସ ସହିତ ମିଶି ଡ୍ୟୁଟି କରୁଛନ୍ତି ସୁଦୀପ୍ତା ନାୟକ। ସୁଦୀପ୍ତାଙ୍କର ସ୍ୱାମୀ, ବାପା ଆଉ ଭଉଣୀ ମଧ୍ୟ କୋଟପାଡ଼ର ବିଭିନ୍ନ ବିଭାଗରେ କରୋନା ପାଇଁ କାର୍ଯ୍ୟରତ ଅଛନ୍ତି। ତାଙ୍କ ବାପା କୋଟପାଡ଼ ବ୍ଲକରେ ପିଓ ଥିବାବେଳେ ମା ଅଙ୍ଗନବାଡି କର୍ମୀ, ଭଉଣୀ ଯୋଗାଣ ସହାୟିକା ଭାବରେ କୋଟପାଡ଼ରେ କରୋନା ପାଇଁ କାମ କରୁଛନ୍ତି।
ଫାଷ୍ଟ ଟିକେ ଡର ଲାଗିଲା ଯେ ହଁ, ଭୁବନେଶ୍ୱର ଯିବାର ଅଛି, ସେଠି ତ ବହୁତ କରୋନା ମାନେ ହେଇଗଲେଣି। ତାପରେ ଭାବିଲୁ ଯେହେତୁ ଆମେ ଯଦି ନ କରିବୁ, ପୋଲିସ ମାନେ ଯଦି ନ କରିବେ ତ ଆଉ କିଏ କରିବ? ତ ସେଇଟା ଭାବିକି ଆମେ ସମସ୍ତେ ଆସିଲୁ। ଆମକୁ ଯେତେବେଳେ ଅର୍ଡ଼ର ଆସିଲା, 5-6 ଘଣ୍ଟା ଭିତରେ ଆମେ ବାହାରି ପଡ଼ିଲୁ। ସମସ୍ତେ ଆସିକି ଏଠି ପହଞ୍ଚିକି ଡ୍ୟୁଟି ଜଏନ୍ କଲୁ। ଆଉ।